ଡ୍ରାଇଭର ଇଏ ମୋ। ମୁଁ ଅଭିଷେକ ସ୍ୱାଗତ କରୁଛି ମୋର ନୂତନ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଅଭିଷେକ ଭ୍ଲଗ୍ସକୁ। ଏମିତି ମୁଁ ସବୁବେଳେ ତ ୟୁଟ୍ୟୁବରେ ବହୁତ ଜଣଙ୍କର ଭ୍ଲଗ୍ସ ଦେଖିଛି। ଏମିତି ଭ୍ଲଗ୍ସ ଦେଖି ଦେଖି ମୁଁ କହିଲି, ମୁଁ କାହିଁ ନିଜେ ଗୋଟେ ଭ୍ଲଗ୍ସ ବନେଇ ପାରିବିନି? ଆମେ ଏମିତି ପୁରୀ ଯାଇଥିଲୁ ରଥଯାତ୍ରାକୁ, ଆର ଭ୍ଲଗ୍ସରେ ଦେଖିଥିବେ, ସୁଦୀପ୍ତ ଦାଦା, ମୁଁ, ପିକୁ ମୋ ସାଙ୍ଗ। ସେମାନେ କହିଲେ କି ଆରେ, ସମସ୍ତେ ଭ୍ଲଗ୍ସ କରନ୍ତି, ଆମେ କ'ଣ କରିପାରିବାନି? ମୁଁ କହିଲି, ହଁ, କାହିଁ କରିପାରିବାନି, ନିଶ୍ଚୟ କରିବା। ସେ କହିଲେ, ହଉ ଦେଖିବା, କରିବା କେବେ ଭ୍ଲଗ୍ସ। ମୁଁ କହିଲି, କରିବା କେବେ ନୁହଁ, ଛୋଟ ମୋଟ ଭିଡ଼ିଓ କରିଥିବା। ଆଉ ଆଜି ହେଉଛି ମୋର ଦ୍ୱିତୀୟ ଭ୍ଲଗ୍ସ। ଚାଲନ୍ତୁ ଦେଖିବା ମୋ ଫାର୍ମ ହାଉସ୍। ମୋ ଫାର୍ମ ହାଉସ୍ ଚାଲନ୍ତୁ ଦେଖିବା, ଫାର୍ମ ହାଉସ୍ର କିଛି ମନୋରମ ଦୃଶ୍ୟ। ଆଉ ଦେଖୁଥିବେ ତ ବର୍ଷା ପାଗ, ଏମିତି ବର୍ଷା ପାଗରେ ଫାର୍ମ ହାଉସ୍ର ଦୃଶ୍ୟ ଦେଖିବା ଚାଲନ୍ତୁ। Let's go. ଏହାର ମଜାଟା ଭାରି ଅଲଗା, ଚାଲନ୍ତୁ ଦେଖିବା। ଫାଇନାଲି ଆମେ ଫାର୍ମ ହାଉସ୍ରେ ଆସି ପହଞ୍ଚି ଯାଇଛୁ। ଆସନ୍ତୁ ଦେଖିବା କିଛି ଫାର୍ମ ହାଉସ୍ର ଆମର ଦୃଶ୍ୟ। ଫାର୍ମ ହାଉସ୍ରେ ଆମର ଏଇ ଘରଟି, ଏପଟେ ଆମର ଟ୍ୟୁବୱେଲ୍ ବସିଛି, ପାଣି ସପ୍ଲାଏ ହେଉଛି ଏଇଠୁ। ଲୋକ କେତେବେଳେ ତଳି ପକେଇବେ, କ'ଣ କରିବେ, ଏଇଠୁ ପାଣି ସପ୍ଲାଏ ହୁଏ। ଆମ ପୋଖରୀ ମୁନି ଏପଟୁ ନା ମୋ ପୋଖରୀ ଯୋଜନାରେ ଏ ପୋଖରୀଟି ଖୋଳା ହେଇଛି, ସେଥିପାଇଁ ଏଠି ଏ ବୋର୍ଡ଼ଟି ତିଆରି ହେଇଛି। କିଛି ଲେଖା ହେଇନି, ଲେଖା ହେବ। ବର୍ଷା ପାଗ ଯୋଗୁଁ ଲେଖା ହେଇପାରୁନାହିଁ। ଚାଲନ୍ତୁ ଦେଖିବା। ଆର ବର୍ଷଠୁ କଦଳୀ ଗଛ ସବୁ ଲାଗିଥିଲା, କଦଳୀ ବେପାର ହେଇଯାଇଛି ଅଲରେଡ଼ି। ତାର ସବୁ ପୁଆ ବାହାରିକି ଏତେ ବଡ଼ ବଡ଼ ହେଇଗଲାଣି, ତାକୁ ପୁଣି ଖୋଳା ହେଇକି ଲାଗିବ। ଭଣ୍ଡା ଗଛ, ଏଇ ଗଛଟି ମୁଁ ଲଗେଇଥିଲି, ମୋ ପିଜୁଳି ଗଛ ଏଇଟା ମୁଁ ଲଗେଇଛି ଏଇଟା। ପୋଖରୀ ବନ୍ଧରେ ସବୁ ଆମର ଦେଶୀ ଭଣ୍ଡା ଗଛ ଲାଗିଛି। ଆଉ ଗୋଟେ ବନ୍ଧକୁ ଗଲେ ଆମେ ଦେଖିବା ଫାର୍ମ ଭଣ୍ଡା। ଫାର୍ମ ଭଣ୍ଡାଠୁ ଦେଶୀ ଭଣ୍ଡାର ସ୍ୱାଦ କିଛି ଭିନ୍ନ। ଗୋଟେ ବର୍ଷ ଭିତରେ ଆମର ଏଇ ଫାର୍ମ ହାଉସଟି ହେଇଛି। ଲାଇଟ୍ଟା ଏପର୍ଯ୍ୟନ୍ତ ଜଳୁଛି। ବର୍ଷା ପାଗ ଯୋଗୁଁ ମୁଁ ଲାଇଟ୍ ବନ୍ଦ କରିବାକୁ ଆସିନଥିଲି ସକାଳେ। ପଡ଼ିଯାଇଥାନ୍ତି ମୁଁ, ଖାଲ ହେଇଯାଇଛି ବର୍ଷା ଯୋଗୁଁ, ପୁରା ଅବାଗିଆ ହେଇଯାଇଛି ଆମ ଫାର୍ମ ହାଉସଟି। ଏବେ ଚାଲନ୍ତୁ ଦେଖିବା ଆମର ଫାର୍ମ ଭଣ୍ଡା। ଦେଶୀ ଭଣ୍ଡା ତ ଦେଖିଲେ, ଏବେ ଚାଲନ୍ତୁ ଦେଖିବା ଫାର୍ମ ଭଣ୍ଡା। ଏଇଠୁ ଷ୍ଟାର୍ଟ ତ ହେଇନି, ଛୋଟ ଛୋଟ ହେଇଛି। ଏବେ ଦେଖନ୍ତୁ ଫାର୍ମ ଭଣ୍ଡା। କିନ୍ତୁ ଦେଶୀ ଭଣ୍ଡାର ସ୍ୱାଦ ଆଠୁ ନିଶ୍ଚିତ ଭାବେ ଭିନ୍ନ ରହିବ। ଜୋରରେ ହେଲା, ଚାଲନ୍ତୁ ପଳେଇବା ଘର ଭିତରକୁ। ବହୁତ ଧରଣର ପୋଇ ହେଇଛି। ଗୋଟେ ଏଠି ପଥର ପଡ଼ିଥିଲା, ସେ ପଥରକୁ ବି ପୁରା ଆବଦ୍ଧ କରିସାରିଲାଣି ପୋଇ। ଗାଧେଇକି ଆସିଲି ପୁରା ଓଦା। ବର୍ଷାରେ ଗାଧେଇଲେ ଜ୍ୱର ହେଇଯିବ ମୋତେ ଯାହା ଜଣା ପଡ଼ିଲି। ଆଜି ତ ଜ୍ୱର ହେଲା। ଆଉ ଖାଦ୍ୟ ପକା। ହେ, ଆଉ ପାଖକୁ ଯାଇ ପକା, ଆଉ ପାଖକୁ ଯା। ଉଡ଼ି ଯାଉଛି, ଉଡ଼ି ଯାଉଛି, ପଡ଼ିବୁ କାହିଁକି ମ? ବାସ୍। ଛାତ ଉପରୁ ଫାର୍ମ ହାଉସ୍। ଆପଣ ତ ଜାଣିଥିବେ, ଆମ ଗ୍ରାମବାସୀଙ୍କର କୂଳ ବ୍ୟବସାୟ ହେଉଛି ଚାଷ। ଏଇ ଚାଷ ପାଇଁ ମୋର ଗୋଟେ କବିତା ମନେ ପଡ଼ୁଛି, ଶୁଣନ୍ତୁ। ଚାଷ ତା ଭରସା, ଚାଷ ତାର ଆଶା, ଚାଷ ତା କୂଳ ବେଉସା, ଚାଷରେ ଜୀବନ, ଚାଷରେ ମରଣ, ଚାଷ ତା ଅଟଇ ପେସା। ଏଇ ଚାଷକୁ ପେସା ହିସାବରେ ନେଇ ଗ୍ରାମବାସୀମାନେ ତାଙ୍କ ପେଟ ପୋଷିଥାନ୍ତି।